ଟିକେଟ୍ ସମସ୍ତଙ୍କୁ କନଫର୍ମେସନ୍ କରାହେଇକି ଇଲେକ୍ସନ୍ ଅଫିସରଙ୍କୁ ଦିଆଯାଇଛି। ଯିଏ ପ୍ରାର୍ଥୀ ହେବା କଥା ସେମାନେ ନମିନେସନ୍ କଲେଣି। ଟିକେଟ୍ରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁ ପ୍ରାର୍ଥୀମାନେ ଟିକେଟ୍ ନେଇକି ଲଢ଼ିବା କଥା, ସମସ୍ତଙ୍କୁ ଟିକେଟ୍ ଇଲେକ୍ସନ୍ ଅଫିସରଙ୍କୁ ପଠାଇ ଦିଆଯାଇଛି। ନାଇଁ, ଯେଉଁମାନଙ୍କୁ ପ୍ରାର୍ଥୀ କରିବା କଥା, ପ୍ରାର୍ଥୀଙ୍କର ଟିକେଟ୍ ଯାଇକି ଇଲେକ୍ସନ୍ ଅଫିସରଙ୍କ ପାଖରେ ପହଞ୍ଚି ସାରିଛି। ସେମାନେ କନଫର୍ମ ହେଇସାରିଛନ୍ତି କେଉଁମାନେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ। ଇଲେକ୍ସନ୍ ବହୁତ କମ୍ ଟାଇମ୍, ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଇକି ଆମର ଯେଉଁମାନେ ଜିତିବେ ସେଇ ପ୍ରାର୍ଥୀମାନଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଯେଉଁମାନଙ୍କୁ ଟିକେଟ୍ ଦିଆହେଇଛି, ସେଇମାନେ ଜିତିକି ଆସିବେ। ଆଶାୟୀ କେଉଁଠି ଆଉ ରହିବେ? ବିଜୁ ଜନତା ଦଳ ଜିତିବା ପାର୍ଟି, ଅନ୍ୟମାନଙ୍କ ପାଖରେ ଆଉ ଆଶାୟୀ କାହିଁକି ରହିବେ? ବିଜୁ ଜନତା ଦଳରେ ଅଧିକ ପ୍ରାର୍ଥୀ ରହିବେ, କାରଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳରେ ଯିଏ ପ୍ରାର୍ଥୀ ହେବ ଜିତିକି ଆସିବ। ତେଣୁ ଆଶାୟୀ ରହିବେ। ତେଣୁ ଆଶାୟୀ ଯେତେ ରହିଲେ ବି କିଛି ଅସୁବିଧା ନାହିଁ। ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ, ସେ ଜିତିକି ଆସିବେ। ଆମ କର୍ମୀମାନେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳ ସହିତ କାମ କରିବେ, ବିଜୁ ଜନତା ଦଳ ହିଁ ଭୋଟ ଦେବେ।
ଯେଉଁମାନେ ଅଛନ୍ତି ରିବେଲ?
ନା, କୌଣସି ଜାଗାରେ ରିବେଲ କ୍ୟାଣ୍ଡିଡେଟ୍ ଅସୁବିଧା ସୃଷ୍ଟି କରିବେ ନାହିଁ। ବିଜୁ ଜନତା ଦଳକୁ ବିଜୁ ଜନତା ଦଳ କର୍ମୀମାନେ ନିଶ୍ଚିତ ଭାବରେ ଭୋଟ କରିବେ।